ମାନେ ସେ ବ୍ରେକଫାଷ୍ଟଟା ଷ୍ଟୋର ରୁମ୍ରେ କରିବ ବୋଲି କହୁଥିଲୁ ନା?
ହଁ ବାବା, ମୁଁ କହିଥିଲି, ମୁଁ କିଛି ବି ଭୁଲିନି। ତେଣୁ ଆକାଂକ୍ଷାକୁ ମୁଁ ଏଠିକି ବ୍ରେକଫାଷ୍ଟ କରିବା ପାଇଁ ଆଣିନି।
ତାହେଲେ କ'ଣ ପାଇଁ ଆଣିଛୁ?
ଦେଖନ୍ତୁ ବାବା, ୟା ବେକକୁ ମାର୍କ କରନ୍ତୁ। ଆପଣ ଆପେ ଜାଣିପାରିବେ ଯେ ମୁଁ ଆକାଂକ୍ଷାକୁ ଏଠିକି କ'ଣ ପାଇଁ ନେଇକି ଆସିଲି। ଖାଲି ଆପଣ କାହିଁକି, ସମସ୍ତେ ଜାଣିପାରିବେ ଯେ ମୁଁ କାହିଁକି ଏସବୁ କଲି। ଆଉ ମୁଁ ଜାଣିଛି ଏ କାମ ଆମ ଘର ଭିତରୁ କେହି ଜଣେ କରିଛି।
ଆମ ଭିତରୁ କାହାର ଏ କାମ ହେଇଥାଇପାରେ? କିଏ ଏମିତି କରିଥିବ? ଆରେ ମୁଁ ବି ଜାଣିବାକୁ ଚାହୁଁଛି କିଏ ସେ। ପଚାର, ପଚାର ତାକୁ, ସେ କହିବ କିଏ ସେ କାମ କରିଛି।
ହଁ ଆକାଂକ୍ଷା, କୁହ କିଏ ଏସବୁ କରିଛି? କୁହ ଆକାଂକ୍ଷା, କାହାକୁ ଡରିବା ଦରକାର ନାହିଁ, କେହି ତମର କିଛି କ୍ଷତି କରିପାରିବେନି। କୁହ ଆକାଂକ୍ଷା, ତମେ ଏମିତି ଚୁପ୍ ରହିଲେ କେମିତି ହେବ? ଆକାଂକ୍ଷା କୁହ, ପ୍ଲିଜ ଆକାଂକ୍ଷା, ସ୍ପିକ୍ ଆଉଟ୍, କୁହ। ତମେ ଚୁପ୍ ରୁହନି ଆକାଂକ୍ଷା, ଚୁପ୍ ରହି ଅନ୍ୟାୟକୁ ସହି ଯାଅନି। ସତଟା କ'ଣ ସମସ୍ତଙ୍କ ସାମ୍ନାରେ ଆସିବା ନିହାତି ଦରକାର। କୁହ ନା ଆକାଂକ୍ଷା, ପ୍ଲିଜ କୁହ, କିଏ ଏସବୁ କରିଛି ତମ ସାଙ୍ଗରେ?
ଆରେ ସିଏ ଯଦି ନ କହିବ ଆମେ ଜାଣିବା କେମିତି ସତଟା କ'ଣ?
ଶୁଣିଲ ତ, ଶୁଣିଲ ତ ବାବା କ'ଣ କହିଲେ? ହଁ, ଏଥର କୁହ, କୁହ ଏସବୁ କିଏ କରିଛି ତମ ସାଙ୍ଗରେ? କୁହ ଆକାଂକ୍ଷା, ପ୍ଲିଜ କୁହ। ଆକାଂକ୍ଷା, ଆକାଂକ୍ଷା, ତମକୁ କାହାକୁ ଡରିବା ଦରକାର ନାହିଁ, କେହି ତମର କିଛି ବି କ୍ଷତି କରିପାରିବେନି। ଟ୍ରଷ୍ଟ ମି, ବିଶ୍ୱାସ କର ମୋ କଥା, କେହି ତମର କିଛି ଅସୁବିଧା କରିବେନି। କୁହ ଆକାଂକ୍ଷା, କିଏ ଏସବୁ କରିଛି ତମ ସାଙ୍ଗରେ? କୁହ ଆକାଂକ୍ଷା, କୁହ।